ସୁପ୍ରଭାତ ପିଲାମାନେ, ଆଜି ଆମେ ବିଜ୍ଞାନ ବିଷୟର ଜଳ ବିଷୟଟି ପଢ଼ିବା। ତ ଆମେ ଆମର ପୂର୍ବ କ୍ଲାସ୍ରେ ଜଳ ବିଷୟରେ ପଢ଼ିଥିବା। ତ ସେଥିରେ ଜାଣିଥିବା ଜଳ ହେଉଛି ଆମର ଜୀବନ ଏବଂ ଜଳକୁ ପ୍ରାଣୀ ଓ ଉଦ୍ଭିଦ ସମସ୍ତେ ବ୍ୟବହାର କରିଥାନ୍ତି। ତ ଆଜି ଆମେ ଜାଣିବା ସକାଳୁ ରାତି ପର୍ଯ୍ୟନ୍ତ ଜଳକୁ କେଉଁ କେଉଁ କାମରେ ଆମେ ବ୍ୟବହାର କରନ୍ତି। ଜଳ ଆମର ସବୁ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ଖାଦ୍ୟ ପାନୀୟରେ ମଧ୍ୟ ଜଳ ବ୍ୟବହାର କରାଯାଏ। ଆଉ କ'ଣ କରନ୍ତି? ଜଳ ଦ୍ୱାରା ପରିଷ୍କାର ପରିଚ୍ଛନ୍ନତା କାର୍ଯ୍ୟ ମଧ୍ୟ ହୋଇଥାଏ। ସକାଳୁ ଆମର ନିଜର ନିତ୍ୟକର୍ମ ସାରିବା ପାଇଁ ଜଳକୁ ବ୍ୟବହାର କରିଥାନ୍ତି। ଆଉ କ'ଣ କରା, ଆମେ ଯେଉଁ ଗଛ ଅଛି ସେଇ ଗଛରେ ମଧ୍ୟ ପାଣି ଦିଆଯାଏ। କୃଷି କାର୍ଯ୍ୟରେ ଜଳ ବ୍ୟବହାର କରାଯାଏ। ଆମ ଘର ଥଣ୍ଡା କରିବା ପାଇଁ ଆମେ ଘରେ ବ୍ୟବହୃତ କରୁଥିବା ଶୀତଳୀକରଣ ଯନ୍ତ୍ର, ସେଥିରେ ମଧ୍ୟ ଆମେ ଜଳର ବ୍ୟବହାର କରିଥାନ୍ତି। ଗ୍ରୀଷ୍ମ ଋତୁରେ ଆମେ ପିଉଥିବା ସରବତ, ତାହା ମଧ୍ୟ ଜଳ ଦ୍ୱାରା ହେଇଥାଏ। ତୁମେମାନେ ଗ୍ରୀଷ୍ମ ଋତୁରେ ଆଇସ୍କ୍ରିମ୍ ଖାଇଥିବ। ତ ଯେଉଁ ଆମର ଆଇସ୍କ୍ରିମ୍ ତିଆରି ହୁଏ, ସେଥିପାଇଁ ମଧ୍ୟ ଜଳର ଆବଶ୍ୟକତା ପଡ଼ିଥାଏ। ରୋଷେଇ କାର୍ଯ୍ୟରେ ଜଳ ବ୍ୟବହାର କରାଯାଏ। ବିଜୁଳି ଉତ୍ପାଦନ ପାଇଁ ମଧ୍ୟ ଜଳର ବ୍ୟବହାର କରାଯାଇଥାଏ। ଆମେ ପିନ୍ଧୁଥିବା ଲୁଗାପଟା ଓ ଘରେ ଥିବା ଲୁଗାପଟା ଏସବୁ ମଧ୍ୟ ସଫା କରିବା ପାଇଁ ଆମର ଜଳର ବ୍ୟବହାର କରିଥାନ୍ତି। ତ ଆମର ଦ୍ୱିତୀୟ ପ୍ରଶ୍ନ ହେଲା, ତୁମ ଘରେ ଆଉ କେଉଁ କେଉଁ କାମରେ ଜଳ ବ୍ୟବହାର କରାଯାଏ? ଗାଧୋଇବା ପାଇଁ ଆମେ ଜଳ ବ୍ୟବହାର କରିଥାନ୍ତି। ସେଇଭଳି ଦାନ୍ତ ଘଷିବା ପାଇଁ, ଲୁଗା ସଫା ପାଇଁ, ରୋଷେଇ କରିବା ପାଇଁ, ଶୌଚ ହେବା ପାଇଁ, ମୁହଁ ଧୋଇବା ପାଇଁ, ବାସନ ମାଜିବା ପାଇଁ, ଘରଦ୍ୱାର ସଫା କରିବା ପାଇଁ, ଏସବୁ ପାଇଁ ଆମେ ଜଳର ବ୍ୟବହାର କରିଥାନ୍ତି। ତ ଆମର ବହିରେ ଥିବା ଚିତ୍ର ଦେଖିବା। ତ ଜଳକୁ ଆମେ କେଉଁ କେଉଁ କାମରେ ଏଇ ଚିତ୍ର ଦେଖି କହିବା, କ'ଣ କ'ଣ କାର୍ଯ୍ୟରେ ଆମେ ଜଳକୁ ବ୍ୟବହାର କରୁଛନ୍ତି। ତ ପ୍ରଥମ ଚିତ୍ର ଦେଖିବା, କ'ଣ ଅଛି ନା ଜୀବଜନ୍ତୁମାନେ ଜଳକୁ ଆମର କ'ଣ କରନ୍ତି? ପାନୀୟ ରୂପରେ ବ୍ୟବହାର କରିବା ସହିତ କେତେକ ଜଳଚର ଜୀବ ଜଳରେ ବାସ କରନ୍ତି। ଆମେ ଫୁଲ ବଗିଚାରେ ଗଛରେ ପାଣି ଦେଉ। ପନିପରିବା ଚାଷରେ ମଧ୍ୟ ଜଳକୁ ବ୍ୟବହାର କରିଥାଉ। ଏଥିରୁ ଆମେ ଜାଣିଲେ କ'ଣ, ଜଳକୁ ପ୍ରାଣୀ ଓ ଉଦ୍ଭିଦ ଉଭୟ ବ୍ୟବହାର କରନ୍ତି। ତ ଆମେ ଏଇ ଜଳର ବ୍ୟବହାର ବିଷୟରେ ଜାଣିବା ଏବଂ ଏହାକୁ ମନେ ରଖିବା।